2021 ଜାନୁଆରୀ 16ରୁ ସ୍ୱାସ୍ଥ୍ୟକର୍ମୀ, ଫେବୃଆରୀ 2ରୁ ଫ୍ରଣ୍ଟଲାଇନ୍ ୱାର୍କର, ମାର୍ଚ୍ଚ 1ରୁ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଅଧିକ ବହୁବିଧ ଆକ୍ରାନ୍ତ। ମହାମାରୀର ମହା ମୁକାବିଲା ପାଇଁ ଗତ ବର୍ଷ ତମାମ ବିଭିନ୍ନ ସମୟରେ ଏମିତି ଦେଶରେ ଆଗେଇ ଚାଲିଥିଲା କୋଭିଡ ଟିକାକରଣ ଅଭିଯାନ। ଗତବର୍ଷ ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ଅର୍ଥାତ୍ ଯୁବବର୍ଗଙ୍କୁ କୋଭିଡ କବଚ ପ୍ରଦାନ ଆରମ୍ଭ ହୋଇଯାଇଥିଲେ ବି କିଶୋର ବର୍ଗଙ୍କୁ ଭ୍ୟାକ୍ସିନେସନ ପାଇଁ ପୁରା ବର୍ଷେ ଅପେକ୍ଷା କରିବାକୁ ପଡ଼ିଥିଲା। ବହୁ ଗବେଷଣା, ପରୀକ୍ଷା ନିରୀକ୍ଷା ଓ ପ୍ରତୀକ୍ଷା ପରେ ଏହି ବର୍ଷ ପ୍ରାରମ୍ଭ ଅର୍ଥାତ୍ ଚଳିତ ମାସ 3 ତାରିଖରୁ ଆରମ୍ଭ ହୋଇଛି 15ରୁ 18 ବର୍ଷ ମଧ୍ୟର କିଶୋର ବର୍ଗଙ୍କୁ ଟିକାକରଣ। ଖୁସିର କଥା, ମାତ୍ର 2 ସପ୍ତାହ ଭିତରେ ଏହି ବର୍ଗରେ 3 କୋଟି 40 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି। ଅଦ୍ୟାବଧି ଦେଶରେ ପ୍ରାୟ 157 କୋଟି ଡୋଜ୍ କୋଭିଡ ଟିକାକରଣ ସରିଥିବା ବେଳେ 92% ପ୍ରାପ୍ତବୟସ୍କ କୋଭିଡର ପ୍ରଥମ ଡୋଜ୍ ଓ ପ୍ରାୟ 70% ବୟସ୍କ ଦୁଇ ଡୋଜ୍ ଟିକା ନେଇସାରିଲେଣି। ସେହିପରି ଗତ 10 ତାରିଖରୁ ଆରମ୍ଭ ହୋଇଥିବା ବୁଷ୍ଟର ଡୋଜ୍ ବି ପ୍ରାୟ 43 ଲକ୍ଷ ଲୋକଙ୍କୁ ଦିଆସରିଲାଣି। ବଡ଼ ଉପଲବ୍ଧି ଅନୁସାରେ ଗତବର୍ଷ ଅକ୍ଟୋବର 21ରେ 100 କୋଟି ଡୋଜ୍ ମାର୍କ ଛୁଇଁଥିଲା ଟିକାକରଣ। ଆଉ ଗତ ଜାନୁଆରୀ 7ରେ ଏହା 150 କୋଟି ଡୋଜ୍ ମାର୍କ ଅତିକ୍ରମ କରିଛି। ଏଣେ ଓଡ଼ିଶାରେ 5 କୋଟି 42 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ ସରିଲାଣି, ଯାହା ମଧ୍ୟରୁ 3 କୋଟି 11 ଲକ୍ଷରୁ ଅଧିକ ଫାଷ୍ଟ ଡୋଜ୍ ଓ 2 କୋଟି 28 ଲକ୍ଷରୁ ଅଧିକ ସେକେଣ୍ଡ ଡୋଜ୍।
92.4% ପ୍ରଥମ ଡୋଜ୍ ପାଇସାରିଲେଣି ଏବଂ ଉଭୟ ଡୋଜ୍ ଆମର ଯେତିକି ଡ୍ୟୁ ଅଛନ୍ତି, ତାରି ଭିତରେ 90 ପ୍ରତିଶତର ନାଗରିକ ଆମର ଉଭୟ ଡୋଜ୍ ଟୀକା ପାଇସାରିଲେଣି। ତେଣୁ ଆମର ଲକ୍ଷ୍ୟ ରହିଛି, ଯେତେ ଶୀଘ୍ର ସମ୍ଭବ ଆମେ ଯେତିକି ଲୋକ ଏଲିଜିବଲ୍ ଅଛନ୍ତି ମୋର୍ ଦେନ୍ 15 ଇୟର୍ସ, ସମସ୍ତଙ୍କର ଟୀକାକରଣ ଆମେ କରିବୁ।
କୋଭିଡ ଟିକାକରଣର ବର୍ଷପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ତ୍ତା ଦେଇ ଟିକାକରଣ ଅଭିଯାନରେ ସାମିଲ ବହୁ ବ୍ୟକ୍ତିବିଶେଷଙ୍କୁ ସ୍ୟାଲ୍ୟୁଟ୍ କରିଛନ୍ତି। ତା ସହ କୋଭିଡ ବିରୋଧୀ ଲଢ଼େଇରେ ଏହା ବଡ଼ ସାମର୍ଥ୍ୟ ସୃଷ୍ଟି କରିଥିବା କହିବା ସହ ଜୀବନ ଓ ଜୀବିକାକୁ ସୁରକ୍ଷା ଦେବାରେ ସହାୟକ ହୋଇଛି ବୋଲି କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ବି ଟିକାକରଣର ବର୍ଷପୂର୍ତ୍ତି ଅବସରରେ ଅଭିଯାନକୁ ପ୍ରଶଂସା କରି ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଉଦ୍ୟମରେ ପ୍ରସ୍ତୁତ ହୋଇଥିବା କୋଭାକ୍ସିନ୍ ଟିକାକୁ ନେଇ ଜାରି ସ୍ୱତନ୍ତ୍ର ଡାକ ଟିକଟ ସମ୍ପର୍କରେ ନିଜ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି। ମହାମାରୀ ବିରୋଧୀ ଲଢ଼େଇରେ ବଡ଼ ଅସ୍ତ୍ର ସାଜିଛି ଟିକାକରଣ, ଯେଉଁଥିପାଇଁ କେତେ ପ୍ରୟାସ, କେତେ ସଚେତନତା। ତଥାପି ସବୁ ଲୋକଙ୍କ ମନରେ ଟିକାକୁ ନେଇ ଦୂର ହୋଇନି ଭୟ। ଏଇ ଯେମିତି ବାଲେଶ୍ୱରର ସବିତା ସେଠୀ। ମହାମାରୀ ଆରମ୍ଭ ସମୟରେ ସେ ଗର୍ଭବତୀ ଥିଲେ, ଏବେ ମା ହୋଇସାରିଲେଣି, ତଥାପି ଡରରେ ଟିକା ନେଇନାହାନ୍ତି। ସେମିତି ଉଦଳା ବ୍ଲକ ଆମ୍ବଡିହାରେ ବସବାସ କରୁଥିବା ଲୋଧା ଓ ମାଙ୍କଡ଼ିଆ ସମ୍ପ୍ରଦାୟର 50ରୁ ଅଧିକ ସଦସ୍ୟ ଟିକା ନେବେ ନାହିଁ ବୋଲି ଜିଦ୍ ଧରିଛନ୍ତି।
ଗର୍ଭ ଥିଲାବେଳେ ଟୀକା ନେଇପାରିଥାନ୍ତି, କିନ୍ତୁ ମୋର ବହୁତ ଭୟ ଥିଲା, କାଳେ କ'ଣ ହେଇଯାଇପାରେ, ସେଥିପାଇଁ ମୋର ଭୟ ଥିଲା। ଏବେ ପିଲା ହେଇସାରିଲାଣି, ମୁଁ ନେଇପାରିବି ଟୀକା।
ମୁଁ ବୋଲିଲି କାଳେ କିସ ହେବ, ମୁଁ ତ ରୋଗରେ ଥିଲି, ନେଲେ ମୋର କ'ଣ କିସ ହେବ, ଅସୁବିଧା ହେବ ନା କ'ଣ କିସ ହେବ ବୋଲିକରି ମୁଁ ଆଉ ନେଉନାହିଁ।
ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ରଣଜିତ ପାକଳ ଓ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।